ପ୍ରାକୃତିକ ରୋଗପୋକ ପରିଚାଳନା ତାଲିମ ଶିବିର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପକଣ୍ଠ ପଣ୍ଡାରିପାଣିଠାରେ ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ଅଜିମ ପ୍ରେମଜୀ ଫାଉଣ୍ଡେସନ ସହଯୋଗରେ ପ୍ରାକୃତିକ ରୋଗପୋକ ପରିଚାଳନା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ନିମ୍ବପତ୍ର, କରଞ୍ଜପତ୍ର, ଅରଖ ଆଦି ପତ୍ର, ଗୋମୂତ୍ରକୁ ନେଇ ପ୍ରସ୍ତୁତ ପ୍ରାକୃତିକ ଔଷଧ ବ୍ୟବହାର କରି ରୋଗପୋକ ନିୟନ୍ତ୍ରଣ ପାଇଁ ତାଲିମ ପ୍ରଦାନ କରାଯାଇଥିଲା। ରାସାୟନିକ ପ୍ରୟୋଗ ଏବଂ ପ୍ରାକୃତିକ ଔଷଧ ଦ୍ୱାରା କ'ଣ କ'ଣ କ୍ଷତି ହୋଇଥାଏ, ସେ ସମ୍ପର୍କରେ ଦେବଦତ୍ତ କ୍ଲବର ପ୍ରୋଗ୍ରାମ ମ୍ୟାନେଜର ଶେଷଦେବ ସାହୁ ତାଲିମ ପ୍ରଦାନ କରିଥିବା ବେଳେ ଏହି ତାଲିମ ଶିବିରରେ ଦେବଦତ୍ତ କ୍ଲବର ନିମାଇ ଚରଣ ଦାସ, ଶବଦ ଗଡ଼ତିଆ, ନେହା ପ୍ରଧାନ, ଗାୟତ୍ରୀ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ?
ଶେଷଦେବ ସାହୁ, ଦେବଦତ୍ତ କ୍ଲବର ପ୍ରୋଗ୍ରାମ ମ୍ୟାନେଜର।
ସାର୍, ଆଜିର କାର୍ଯ୍ୟକ୍ରମ କାଣା ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ପଣ୍ଡ୍ରିପାଣି ଗାଁରେ ଆମେ ଗୋଟେ କାର୍ଯ୍ୟକ୍ରମ ଶିଲା ପ୍ରକଳ୍ପ ଚାଲିছে। ଆଉ ସେ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଯେ କେନ୍ତାକରି ଜୈବିକ ପଦ୍ଧତିରେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀମାନେ ଚାଷ କରିକରି ଲାଭାନ୍ୱିତ ହେବେ। ତ ଯେନ୍ ଜୈବିକ ପଦ୍ଧତିରେ ଚାଷ କରିବେ, ତାର ଲାଗି ଆମେ ଆଜିର ଯେନ୍ ତାଲିମ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମେ ହାଣ୍ଡି ଖତ, ଜୀବାମୃତ, ବୀଜାମୃତ, ପଞ୍ଚଗବ୍ୟ, ଅଣ୍ଡା ଟନିକ୍ ଆଉ ମାଛ ଟନିକ୍ ବିଷୟରେ ତାଲିମ ଦିଆହେଇଛି ଚାଷୀମାନଙ୍କୁ।
କାଣା କାଣା ନେଇକିରି ତିଆରି ହେଇଛି?
ଏଇଟା ଆମର ହାଣ୍ଡି ଖତ ଯେନ୍ଟାକି ବୋଲଛୁ ଆମେ, କରଞ୍ଜ ପତ୍ର ହେଲା, ନିମ ପତ୍ର, ଅରଖ ପତ୍ର, ଗୋମୂତ୍ର, ଗୋବର ଆଉ ଗୁଡ଼ ଦେଇକରି ଆମେ ହାଣ୍ଡି ଖତ ପ୍ରସ୍ତୁତ କର୍ମା, ଯେନ୍ଟାକି ମାନେ ରୋଗକେ କାମ ଦେବା, ରୋଗ ପୋକ ପରିଚାଳନା ହେଇପାରବା ସେଥିରେ।
ହଁ, ତୁମର ନାଁ କାଣା?
ମୋ ନାଁ ନେହା ପ୍ରଧାନ। ମୁଇଁ ଦେବଦତ୍ତ କ୍ଲବ୍ର ଶିଲା ପ୍ରୋଜେକ୍ଟରେ କାମ କର୍ସି, ଯେନ୍ଟାକି ଡାଙ୍ଗମାଲ ପଞ୍ଚାୟତର ଚାରିଟା ଗାଁ ଗଡ଼ିଆଝର, ଗୁଞ୍ଚାଡି, ସାରଥୀମୁଣ୍ଡା, ପଣ୍ଡରୀପାଣି। ସେଥିରେ 420ଟି ପରିବାରର ସାଙ୍ଗେ ଆମେ କାମ କର୍ସୁଁ। ଆଉ ହାଉସ୍ ହୋଲ୍ଡ ସର୍ଭେ କରିଛୁଁ 429, ଯେନ୍ଥିରେ ନଅଟା ବଡ଼ ଚାଷୀ ଅଛନ୍ ଆଉ ବାକିଟା ଭୂମିହୀନ ଆରୁ ନାମମାତ୍ର ଆଉ ଛୋଟ ଚାଷୀ ଅଛନ୍। ଯେନ୍ଟାକି ଆମେ ଆଜି ତାଲିମ ଦଉଥିଲୁ, ରୋଗ ପୋକ ନିୟନ୍ତ୍ରଣ ଉପରେ ତାଲିମ ଦଉଥିଲୁ, ଯେନ୍ ପଞ୍ଚଗବ୍ୟ ଉପରେ ମୁଇଁ କହୁଛେଁ। ଗାଈର ପାଞ୍ଚଟା ଜିନିଷ୍, ଯେନ୍ଟାକି ଘିଅ, ଗୋବର, ଗୋମୂତ୍ର, ଗୋରସ ଆରୁ ଦହି ଆରୁ ପଇଡ଼ ଆଉ କଦଳୀକେ ଗୋଟେ ମାଠିଆରେ ତାର୍ମାନେ ରଖିକରି ସେଟାକେ ଚାଷ୍ରେ ଛିଞ୍ଚ, ଯେନ୍ଟାକି ଫୁଲ୍ ଫଲ୍ର ଶକ୍ତ ହେସି ଆଉ ରୋଗ ପୋକ ବି ନିୟନ୍ତ୍ରଣ ରହେସି।
ଆମକେ ଆଜ୍ କିଛି ଶିକ୍ଷା ମିଲଲା। ଆମେ ହାଣ୍ଡି ଖତ ବନାବାର୍କେ ଆଜ୍ଞାମାନେ କିଛି କହିଲେ ଆମକେ ଯେ ଆମେ ଗୋବର, ଗୋମୂତ୍ର, ଲିମ୍ବପତ୍ର ଆଉ କରଞ୍ଜ ପତ୍ର, ଅରଖ ପତ୍ର, ଗୁଡ଼ ଇ କିଛି ଦେଇକରି ବନ ଆରୁ କିଛି ଚାଷ ଉପରେ ସଞ୍ଚନ କର ବୋଲି କହିଛନ୍ ଆଜ୍ଞାମାନେ। ଏଇଟା ନିର୍ଦ୍ଦେଶ ଦିଆହେଇଛି।
ପାଟଣାଗଡ଼ରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ନିର୍ଭୀକ ଖବର।